ମାଓବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବାକୁ ତିଆରି ହେବ ନୂଆ ବ୍ଲୁପ୍ରିଣ୍ଟ। ଆଜି ଦିଲ୍ଲୀରେ ଓଡ଼ିଶା ସମେତ 11ଟି ମାଓପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ବସିବ। ମାଓବାଦୀଙ୍କ ଫଣ୍ଡିଂ ଉପରେ ଅଙ୍କୁଶ ଲଗାଇବା ସହିତ ଛାମୁଆ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଆଲୋଚନା। ଓଡ଼ିଶା ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ମାଓପ୍ରଭାବିତ ଜିଲ୍ଲାଗୁଡ଼ିକରେ ଟେଲି ଯୋଗାଯୋଗ ଏବଂ ବ୍ୟାଙ୍କିଂ ସେବା ବୃଦ୍ଧି ପାଇଁ ଦାବି କରିପାରେ। ଉଠିପାରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦ ଖର୍ଚ୍ଚ ପ୍ରସଙ୍ଗ। ତେବେ ମାଓ ଦମନ ନୀତି ଏବଂ ମାଓବାଦୀଙ୍କୁ କିଭଳି ଭାବରେ ତାଙ୍କ ଉପରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଆଜି ଦିଲ୍ଲୀରେ ବୈଠକ ବସୁଛି। ବୈଠକ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେଉଁଠି ଏବଂ କେତେବେଳେ ବୈଠକ ଆରମ୍ଭ ହେଉଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନମସ୍କାର ବିଭୁରଞ୍ଜନ, ଦର୍ଶକମାନଙ୍କୁ। ମୁଁ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଆମର ବିଜ୍ଞାନ ଭବନ ଅଛି, ଠିକ୍ ମୋର ପଛରେ ଆପଣ ଦେଖିପାରୁଥିବେ ଯେଉଁ ଐତିହାସିକ ବିଜ୍ଞାନ ଭବନ ଅଛି, ଏଇ ବିଜ୍ଞାନ ଭବନରେ ଠିକ୍ ଦିନ 11ଟା ବେଳେ ଆରମ୍ଭ ହେବ। ଆଉ ମୁଁ ଆପଣଙ୍କୁ କହି ରଖେ, ବିଜ୍ଞାନ ଭବନ ଆପଣ ଦେଖିପାରୁଥିବେ, ଏଇଟିକୁ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ କମ୍ପ୍ଲିଟ୍ କରାହେଇଥିଲା ଏବଂ ୟାର ଭିତରେ ସେକେଣ୍ଡ ଫ୍ଲୋରରେ ମିଟିଂ ହେବ, ଯେଉଁଟାକି ଗୃହମନ୍ତ୍ରୀ ଅମିତ ଶାହ ଏ ମିଟିଂଟି ନେବେ। ମୁଁ ଯଦି ଏକଡ଼କୁ ଧନଞ୍ଜୟଙ୍କୁ କହିବି, ଏକଡ଼କୁ ଦେଖେଇବି, ମିଟିଂର ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ରହିଛି। ଆପଣ ଦେଖିପାରୁଥିବେ ବୋର୍ଡ ଲେଖା ହେଇଛି, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ର ମିଟିଂ ଯେଉଁ ନେଉଛନ୍ତି, ରିଭ୍ୟୁ ମିଟିଂ ଗୃହମନ୍ତ୍ରୀ ଅମିତ ଶାହ, ତା ଉପରେ ସମସ୍ତଙ୍କର ଆଜି ଫୋକସ୍ ରହିଛି। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନେ ଆସିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆଜି ତାଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଏଟା। ଠିକ୍ 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରୁ ବାହାରିବେ ଏବଂ 10ଟା 55ରେ ଏଇ ବିଜ୍ଞାନ ଭବନରେ ପହଞ୍ଚିବେ ଏବଂ 11ଟା ବେଳେ ମିଟିଂ ଆରମ୍ଭ ହେବ। ଯଦି ଆମେ ମିଟିଂ କଥା ଦେଖିବା, ଏଜେଣ୍ଡା କଥା ଦେଖିବା ବିଭୁରଞ୍ଜନ, ଯେମିତି ଆପଣ ଜାଣିଥିବେ, ଯେଉଁ 10ଟି ପ୍ରଦେଶ ଆମର ମାଓଇଜିମ୍ କବଳରେ ରହିଛି ବା ଯେଉଁଠିକି ଏକ୍ସଟ୍ରିମିଜିମ୍ ତାଙ୍କର ଆକ୍ଟିଭିଟି ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଇଛି, ସେଇ ହିସାବରେ ଚିଫ୍ ମିନିଷ୍ଟର ଯେତେବେଳେ ଦିଲ୍ଲୀ ପହଞ୍ଚିଥିଲେ ସେତେବେଳେ ତାଙ୍କର କହିବାର ଥିଲା ଯେ ମାଓର ଯେଉଁ ଗତିବିଧି ବହୁତ କଣ୍ଟ୍ରୋଲ କରାଯାଇଛି ଏବଂ ତାଙ୍କର ସମୂଳ ମୂଳୋତ୍ପାଟନ ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ସେଣ୍ଟର ହେଲ୍ପ ଦରକାର। ଆଜିର ମିଟିଂରେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହ ହେଲା ପରେ ଏଇ ଚିଫ୍ ମିନିଷ୍ଟର ମାନଙ୍କର ଯେଉଁ ମିଟିଂ ନେଉଛନ୍ତି, ସିଏ ସେଥିରେ ନିଶ୍ଚିତ ଭାବରେ କେମିତି ମୂଳୋତ୍ପାଟନ କରାଯିବ, ରାଜ୍ୟମାନଙ୍କୁ କ'ଣ କ'ଣ ସହାୟତା ଦରକାର, ପାରାମିଲିଟାରୀ ଫୋର୍ସେସର ସହାୟତା ହେଉ ବା ଅର୍ଥ ସହାୟତା ହେଉ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ, ବା ଆଉ ଗୋଟିଏ କଥା, ଗୋଟେ ଦିଗକୁ ସେମାନେ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଆଜି ମିଟିଂରେ ଡିସ୍କସନ୍ ହେବ, ଯେଉଁ ଯୁବକମାନେ ମାଓଇଜିମ୍ ପ୍ରତି ଆକୃଷ୍ଟ ହୋଇ ଚାଲି ଯାଉଛନ୍ତି ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରେଇ ଅଣାଯିବ, ସେ ବିଷୟରେ ମଧ୍ୟ କ'ଣ ତାଙ୍କ ପାଇଁ ସ୍କିମ୍ କରାଯିବ। ବହୁତ ସ୍କିମ୍ ତାଙ୍କ ପାଇଁ କରାଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଆପଣମାନେ ହିଂସା ଛାଡ଼ି ଆସନ୍ତୁ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ। ଆଉ ସେଇ ମାଓ ଇଲାକାରେ, ମାଓ ଏରିଆରେ କେଉଁଭଳି ଭାବରେ ରାସ୍ତାଘାଟ, ଲୋକଙ୍କୁ ପିଇବା ପାଇଁ ପାଣି ସୁବିଧା, ଚାକିରିର ସୁବିଧା, ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। କିନ୍ତୁ ଯେଉଁମାନେ ଯେମିତି ଆପଣ ବିଭୁରଞ୍ଜନ କହିଲେ, ଯେଉଁ ବାହାରୁ ଫଣ୍ଡିଂ ତାଙ୍କୁ ହେଉଛି ସେଇଟାକୁ ଯଦି ରୋକାଯିବ ତାହେଲେ ସେମାନେ ହୁଏତ ଦିଗହୀନ ହୋଇଯିବେ। ତେଣୁକରି ସେ ବିଷୟରେ ମଧ୍ୟ ଆଜି ଏଠି ମିଟିଂ ହେବ। ଯେଉଁ ଆଉଟସାଇଡ୍ ଫଣ୍ଡିଂ ହେଉଛି ସେଇଟାକୁ କେଉଁଭଳି ଭାବରେ ରୋକାଗଲେ ସେମାନେ ଅସ୍ତ୍ରଶସ୍ତ୍ର କିଣିପାରିବେନି ବା ଆକ୍ଟିଭିଟି କରିବାକୁ ସମୟ ପାଇବେନି ବା ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଚେଷ୍ଟା କରିବେ।
ଆପଣ ଯାହା କହୁଛନ୍ତି, ଗତିବିଧି କିଭଳି ଭାବରେ ମାଓବାଦୀଙ୍କର ନିୟନ୍ତ୍ରଣରେ ଆସିବ ଏବଂ କିଭଳି ମାଓବାଦୀ ବା ମାଓବାଦୀଙ୍କର କାର୍ଯ୍ୟକଳାପ ଯାହା ରହୁଛି ତାହା ହ୍ରାସ ହେବ, ସେ ଦିଗ ଉପରେ ତ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଓଡ଼ିଶା କେନ୍ଦ୍ରୀୟ ସୁରକ୍ଷା ବଳ ବାବଦ ଖର୍ଚ୍ଚ ମଧ୍ୟ ଉଠାଇପାରେ, ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେମିତି ଆମର ଓଡ଼ିଶାରୁ ରାଜ୍ୟସଭା ଏମ୍ପି ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଗୋଟିଏ ଚିଠି ଲେଖିଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ରୀୟ ବାହିନୀ ଯେଉଁମାନେ ଯାଉଛନ୍ତି, ସେ ସିଆର୍ପିଏଫ୍ ହୁଅନ୍ତୁ, ସିଆଇଏସ୍ଏଫ୍ ହୁଅନ୍ତୁ ବା ବିଏସ୍ଏଫ୍ ହୁଅନ୍ତୁ, ଯେତେ ସବୁ କେନ୍ଦ୍ରୀୟ ବାହିନୀ ଅଲଗା ଅଲଗା ସମୟରେ, କେନ୍ଦ୍ରର ପାରାମିଲିଟାରୀ ଫୋର୍ସେସ୍ ଅଲଗା ଅଲଗା ସମୟରେ ସେମାନେ ଯେତେବେଳେ ଯାଉଛନ୍ତି ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ହେଉ ବା ଯେକୌଣସି ତାଙ୍କର କାମ ରହୁଛି ବା କିଛିଟି ତାଙ୍କର କିଛି ପ୍ଲାଟୁନ୍ ସେଠି ଅଲଗା ଅଲଗା ଜାଗାରେ ମହଜୁଦ ଅଛନ୍ତି, ସେମାନଙ୍କର ଖର୍ଚ୍ଚ ବହନ କରିବା ପାଇଁ ସେମାନଙ୍କର ଖର୍ଚ୍ଚ ବହନ ପାଇଁ କେନ୍ଦ୍ର ଯେତେବେଳେ ରାଜ୍ୟକୁ କହୁଛି ତମେ ଆମକୁ ଖର୍ଚ୍ଚ ଦିଅ, ସେତିକି ବେଳେ ଅମର ପଟ୍ଟନାୟକ ରାଜ୍ୟସଭା ସଦସ୍ୟ ସେ ଯେଉଁ ଲେଟର ଲେଖିଛନ୍ତି, ତାଙ୍କର କହିବା କଥା ଯେ ଯଦି ସେମାନେ କେନ୍ଦ୍ରର କାମ ଆସି ଏଠି କରୁଛନ୍ତି କିଛି କାଂଶରେ, ତାହେଲେ ସେ ଖର୍ଚ୍ଚଟା କେନ୍ଦ୍ର ସରକାର ବହନ କରିବା। ଏଇଟା ଗୋଟେ ନିଶ୍ଚିତ ଭାବରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ରହିଛି। ଯେଉଁ କେନ୍ଦ୍ର ସରକାରଙ୍କର ପାରାମିଲିଟାରୀ ଫୋର୍ସେସର ଯେଉଁ ପ୍ଲାଟୁନ୍ ମାନେ ବା ଯେତିକି ପ୍ଲାଟୁନ୍ ଯାଇ ସେଠାରେ ଅଲଗା ଅଲଗା କାମ କରୁଛନ୍ତି, ସେ ବନ୍ୟା ବାତ୍ୟା ବେଳେ ସାହାଯ୍ୟ କରିବା ହେଉ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉ ବା ଯେକୌଣସି ପ୍ରକାରର ମାଓ ଇଲାକାରେ ଯେଉଁମାନେ ପୋଷ୍ଟେଡ୍ ଅଛନ୍ତି, ଯେତିକି ପ୍ଲାଟୁନ୍ ପୋଷ୍ଟେଡ୍ ଅଛନ୍ତି, ସେମାନଙ୍କର ଖର୍ଚ୍ଚ ବର୍ଚ୍ଚ ରକ୍ଷଣାବେକ୍ଷଣ ସେଠାରେ କେନ୍ଦ୍ର ସରକାରଙ୍କର ଦେବା କଥା, କିନ୍ତୁ ରାଜ୍ୟ ସରକାର ସେଥିରେ କିଛିଟା ହିସ୍ସା ରହୁଛି। ଆମର କହିବା କଥା, ଯଦି କେନ୍ଦ୍ର ସରକାରଙ୍କର କାମ, କାରଣ ନକ୍ସଲିଜିମ୍ ପ୍ରୋବ୍ଲେମ୍ ଯଦି ହେଉଛି, ଯେଉଁମାନେ ନକ୍ସଲିଜିମ୍ ପ୍ରୋବ୍ଲେମରେ ଆସିଛନ୍ତି, ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ବା ରାତି ଅଧରେ ଯାଇ ଡ୍ୟୁଟି କରୁଛନ୍ତି, ସେମାନଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ସେଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱ, ଗୋଟେ ଫେଡେରାଲ
ସେ ଦୃଷ୍ଟିକୋଣରୁ ଓଡ଼ିଶାର ଦାବି ଆମେ କହିପାରିବା ଗୋଟେ ପ୍ରକାର ନ୍ୟାଯ୍ୟ ଦାବି। ଏବଂ ଆଜିର ବୈଠକରେ ଓଡ଼ିଶାର ଦାବିକୁ କିଭଳି ଭାବରେ ଶୁଣାଯାଉଛି ଏବଂ ବୈଠକରେ ମାଓବାଦୀଙ୍କ ଉପରେ ବା ମାଓବାଦୀଙ୍କ ପାଇଁ କୌଣସି ନୀତି ଆସୁଛି କି, କାର୍ଯ୍ୟାନୁଷ୍ଠାନ ବା ମାଓବାଦୀ ବା ମାଓ କାର୍ଯ୍ୟକଳାପ କିଭଳି ଭାବରେ ରୋକ ଲାଗିବ, ସେ ଦିଗ ପ୍ରତି କ'ଣ ଆଲୋଚନା ହେଉଛି ଏବଂ କ'ଣ ପଦକ୍ଷେପ ବା କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ମଧ୍ୟ ଆମର ନଜର ରହିବ।